ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କଲ୍ୟାଣୀ ସେନାପତିର ଓଡ଼ିଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ପ୍ରଭୁଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥାନ୍ତୁ ଆଉ ଖୁସିରେ ଥାନ୍ତୁ। ତ ଆଜି ଭିଡ଼ିଓଟି ବହୁତ ହି ସ୍ପେଶାଲ୍ ହେବାର ଅଛି। ଭିଡ଼ିଓଟିକୁ ଆପଣମାନେ ଜମା ବି ସ୍କିପ୍ କରନ୍ତୁନି, ଫୁଲ୍ ୱାଚ୍ କରନ୍ତୁ। କିଛି ନୂଆ କଥା ଆଜି ଆପଣମାନଙ୍କ ପାଇଁ ନେଇକରି ଆସିଛି, ଯାହାକି ଗୃହିଣୀମାନେ ଖାସ୍ କରି ବା ଲେଡ଼ିଜ୍ ମାନେ ଖାସ୍ କରି ଜାଣିବା ନିହାତି ଆବଶ୍ୟକ। ତେବେ ଭିଡ଼ିଓଟିକୁ ଆପଣମାନେ ଜମା ବି ସ୍କିପ୍ କରନ୍ତୁନି, ଆପଣମାନଙ୍କୁ ରିକ୍ୱେଷ୍ଟ, ଫୁଲ୍ ୱାଚ୍ କରନ୍ତୁ। ଭଲ ଲାଗିଲେ ଭିଡ଼ିଓକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ ଗୋଟେ ଭଲ କମେଣ୍ଟ ଦିଅନ୍ତୁ। ତେବେ ଚାଲନ୍ତୁ, ଆଉ ଲେଟ୍ କରିବାନି, ଜାଣିନେବା ଆଜିର ଏଇ ସୁନ୍ଦର ଭିଡ଼ିଓଟିକୁ। ସାଙ୍ଗମାନେ, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ପ୍ରଥମରୁ ଆପଣମାନଙ୍କୁ ସେଇ ଗୋଟିଏ ରିକ୍ୱେଷ୍ଟ, ଯଦି ବି କେହି ଆଜି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ରଥମେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ତାକି ମୋର ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ଆଉ ଆପଣମାନଙ୍କର ଏଇ ଟିକେ ଟିକେ ସପୋର୍ଟ ମୋ ପାଇଁ ଆଶୀର୍ବାଦ ଭଳି ନିହାତି କାମ କରିବ ବା ଆଗକୁ ଯିବାକୁ ନିହାତି ମୋଟିଭେଟ୍ କରିବ। ସାଙ୍ଗମାନେ, ଖାସ୍ କରି ଆମ ଗୃହିଣୀମାନେ ଘର କାମରେ ଏତେ ବିଜି ରହିଯାଉ ଯେ ଆମ ନିଜ ପାଇଁ ସମୟ ବାହାର କରିବାକୁ ଆମ ପାଖରେ ସମୟ ନଥାଏ। ଖାସ୍ କରି ଆମେ ଆମ ସ୍କିନ୍ର କେୟାର ତ ବିଲକୁଲ ବି ନେଇନଥାଉ। ଆଉ ଯେବେ ବି ଘରେ କିଛି ପାର୍ଟି ଫଙ୍କସନ୍ ରହିଯାଏ, ତ ଆମେମାନେ ପାର୍ଲରକୁ ଯାଇଥାଉ ତାର କେୟାର କରିବା ପାଇଁ ବା ନିଜକୁ ମେଣ୍ଟେନ୍ କରିବା ପାଇଁ, ଯାହାଫଳରେ କି ପାର୍ଲରରେ ଆମର ବହୁତ ସାରା ଟଙ୍କା ଖର୍ଚ୍ଚ ହୋଇଥାଏ। ଆଜିର ଭିଡ଼ିଓଟି ବହୁତ ଇଜି ଆଉ ସିମ୍ପଲ୍, ଘରେ କେମିତି କ'ଣ ଆମେମାନେ ମେନିକ୍ୟୁର୍ ବା ପେଡ଼ିକ୍ୟୁର୍ କରିକି ହାତ ଆଉ ପାଦର ଯତ୍ନ ନେଇପାରିବା। ପାଦରେ ଯାହା ବି କିଛି ଡଷ୍ଟ ପାର୍ଟିକିଲ୍ ବା ମଇଳା ଅଛି, ସେ ସବୁକୁ ଆମେ ଘରେ ବହୁତ ଇଜିରେ କ୍ଲିନ୍ କରିପାରିବା ବା ଦୂର କରିପାରିବା, ତା ପୁଣି ବିନା ଖର୍ଚ୍ଚରେ, ଗୋଟେ ସୁନ୍ଦର ରେମେଡ଼ି ସାହାଯ୍ୟରେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମତଃ ଯେଉଁ ମେନିକ୍ୟୁର୍ ବା ପେଡ଼ିକ୍ୟୁର୍ କରିବା ପାଇଁ ଆମେମାନେ ପାର୍ଲରକୁ ଯାଉଛେ, ତ ଆମକୁ ତା ପାଇଁ ଏକ୍ସଟ୍ରା ସମୟ ବାହାର କରିବାକୁ ପଡ଼ିଥାଏ। ଆମେମାନେ ଘର କାମ ସହିତ ପିଲାମାନଙ୍କ କାମ ସାରିବା ପରେ ନିଜ ପାଇଁ ଯଦି କିଛି ସମୟ ବଳେ, ଆମେ ସେ ସମୟରେ ପାର୍ଲରକୁ ଯାଇଥାଉ। ଏକରେ ତ ଆମର ପାର୍ଲରରେ ପଇସା ଖର୍ଚ୍ଚ ହୁଏ, ଦୁଇରେ ସମୟ ନଷ୍ଟ ହୁଏ। କିନ୍ତୁ ସେଇ ଜିନିଷ ଆମେ ଯଦି ଘରେ ଆମ ଇଚ୍ଛାରେ ଯେବେ ବି ଆମକୁ ସମୟ ମିଳୁଛି, ଆମେମାନେ ବନଉଛେ ବା ଆମେମାନେ ବନେଇକିରି ନିଜ ପାଇଁ ୟୁଜ୍ କରୁଛେ, ତ ତାଠାରୁ ଆଉ ବେଟର୍ ଜିନିଷ ଆମ ପାଇଁ କିଛି ବି ହେଇପାରେ ନା। ତେବେ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓ ପାଇଁ ଆମକୁ ମାତ୍ର ଗୋଟିଏ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ତ ଏଠି ମୁଁ କ୍ଲିନିଂ ପ୍ଲସ୍ ସାମ୍ପୁ ନେଇଛି। ତ ଆପଣମାନେ ଯେକୌଣସି ସାମ୍ପୁ ଆପଣମାନଙ୍କୁ ପସନ୍ଦ, ତ ଆପଣମାନେ ତାର ୟୁଜ୍ ମଧ୍ୟ କରିପାରିବେ। ଅଧିକ ସାମ୍ପୁ ଆମର ଆବଶ୍ୟକତା ବିଲକୁଲ ବି ପଡ଼ିବ ନାହିଁ, କାହିଁକିନା ଆମେ ଏଠି ଛୋଟ ପାଉଚ୍ ପ୍ୟାକେଟ୍ ଏଇଥିପାଇଁ ନେଇଛେ କି ଯେ ଆମର ହାତ ଆଉ ପାଦ ଦୁଇଟା ଯାକ ଆଭେଲେବୁଲ୍ ହେଇକରି ଆହୁରି ବଳିବ। ତ ସେଥିପାଇଁ ଆପଣମାନେ କମ୍ ସାମ୍ପୁର ୟୁଜ୍ କରନ୍ତୁ। ଆଉ ହାତ ଆଉ ପାଦ ବୁଡ଼ିଲା ଭଳି ଆମେ ଏଠି ପାଣିର ମାତ୍ରା ନେବା। ତ ଏଠି ଦେଖନ୍ତୁ, ମୁଁ ପାଖାପାଖି 2 ଲିଟର ପାଣିକୁ ହାଲକା ଭାବରେ ଏମିତି ଉଷୁମ କରି ନେଇଛି। ତ ଆପଣମାନଙ୍କ ପାଖରେ ଯଦି ବଡ଼ ଜାଗା ଅଛି, ତ ଆପଣମାନେ ଡାଇରେକ୍ଟ ଗ୍ୟାସ୍ ଉପରେ ଏମିତି ପାଣି ଯେକୌଣସି ଡିସ୍ରେ ଦେଇକରି ମଧ୍ୟ ଏମିତି ହାଲକା ଉଷୁମ କରିନେବେ, ଯେମିତିକି ନଖ ଉଷୁମର ପାଣିଟି ରହିବ। ନଖ ଉଷୁମ ହେଇଯିବା ପରେ ପାଣିଟିକୁ ଆମେମାନେ ଏମିତି ଗୋଟେ ଜାଗାକୁ କାଢ଼ି ନେବା। ତ ଦେଖନ୍ତୁ, ମୁଁ ଏଠି 2 ଲିଟର ପାଖାପାଖି ପାଣି ନେଇଛି। ଆଉ ଏବେ ଆମେ ଏଇ ପାଣିରେ ଆମର ମେନ୍ ଜିନିଷ, ଯାହାକି ଆମର ସାମ୍ପୁକୁ ଆଡ଼୍ କରିବା। ମୁଁ ଏଇଠି ଗୋଟେ ଛୋଟ ବାଉଲରେ ପାଖାପାଖି 2 ଲିଟର ପାଣି ନେଇଛି, କିନ୍ତୁ ଆପଣମାନେ ଯଦି ଆପଣମାନଙ୍କୁ ସୁଇଟେବୁଲ୍ ଲାଗେ, ଆପଣମାନେ ବାଥରୁମ୍ର ଟପ୍ କିମ୍ବା ବାଲ୍ଟିରେ ମଧ୍ୟ ଏଇଭଳି ସଲ୍ୟୁସନ୍କୁ ବନେଇକିରି ଆପଣମାନେ ଯେକୌଣସି ଗୋଟେ ଚେୟାର ବା ଷ୍ଟୁଲ୍ ଉପରେ ବସିକିରି ମଧ୍ୟ ଆପ୍ଲାଏ କରିପାରିବେ, ବା ପାଦକୁ ଯେମିତି ବାଲ୍ଟି ଆଉ ଟବ୍ରେ ଏମିତି ବୁଡ଼େଇବା ପାଇଁ ମଧ୍ୟ ଆପଣମାନଙ୍କୁ ସହଜ ବା ଇଜି ହେବ, ତ ଆପଣମାନେ ସେମିତି ମଧ୍ୟ ଏ ଫର୍ମୁଲାକୁ ଆପ୍ଲାଏ କରିପାରିବେ। ହାଲକା ଉଷୁମ ପାଣିରେ ସାମ୍ପୁକୁ ଆଡ଼୍ କରିବା ଫଳରେ ସାମ୍ପୁ ଆମ ସ୍କିନ୍କୁ ସ୍ମୁଥ୍ କରିବା ସହିତ ବହୁତ ସଫ୍ଟ ଆଉ ସାଇନ୍ ମଧ୍ୟ କରିଥାଏ। ଯାହା ବି କିଛି ଡଷ୍ଟ ବା ମଇଳା ଅଛି, ସେ ସବୁକୁ କ୍ଲିନ୍ କରିଦିଏ। ତ ତା ସହିତ ଆମେ ଆଡ଼୍ କରିବା, ନର୍ମାଲି ଆମେ ଘରେ ଯେଉଁ ଖାଇବା ଲୁଣ ୟୁଜ୍ କରୁଛେ, ସେଇ ଲୁଣକୁ ଏମିତି ଆମେ ଟିକେ ବହୁତ ପରିମାଣରେ ନେବା ଆଉ ସେ ପାଣିରେ ଏମିତି ଆଡ଼୍ କରିବା, କାହିଁକିନା ପାଣି ଯେଉଁ କ୍ୱାଣ୍ଟିଟିରେ ଆପଣମାନେ ନେଇଥିବେ, ତ ସେଇ ହିସାବରେ ଆପଣମାନେ ଲୁଣ ନେବେ। ଲୁଣ ଆମ ସ୍କିନ୍ ପାଇଁ ବିଲକୁଲ ବି କିଛି କ୍ଷତିକାରକ ବନିବ ନାହିଁ, ତ ଆପଣମାନେ ଜମା ବ୍ୟସ୍ତ ହେବେ ନାହିଁ। ତ ଏଇ ଦୁଇଟା ଯାକକୁ ଆମେ ଭଲସେ ଏମିତି ଗୋଟେ ସ୍ପୁନ୍ ସାହାଯ୍ୟରେ ମିଶାଇ ଦେବା, ଆଉ ଯେମିତିକି ଆମର ପାଣିରେ ଭଲ ଭାବରେ ସାମ୍ପୋ ଆଉ ଲୁଣ ଦୁଇଟା ଯାକ ମିଶିଯିବ। ଆଉ ଯାହା ବି କିଛି ବବଲ୍ସ ବା ଏମିତି ଫେଣ ବାହାରୁଛି, ତ ତାକୁ ଆମେ ପ୍ରଥମେ କାଢ଼ି ନେବା। ପ୍ରଥମତଃ ଆମମାନଙ୍କ ସମୟରୁ ଯେବେ ବି ଫ୍ରି ଟାଇମ୍ ମିଳୁଛି, ଆମେମାନେ ଆମ ଇଚ୍ଛା ଅନୁସାରେ ୟାକୁ ଘରେ ବନେଇକିରି ୟୁଜ୍ କରିପାରିବା। ଦ୍ୱିତୀୟତଃ, ପାର୍ଲରରେ ଖର୍ଚ୍ଚ କରୁଥିବା ପଇସାକୁ ଆମେ ସେଭ୍ କରି ଆମ ନିଜ ପାଇଁ ୟୁଜ୍ କରିପାରିବା। ତେବେ ଫ୍ରେଣ୍ଡସ୍, ଯାହା ବି କିଛି ବବଲ୍ସ ବା ଫେଣ ଅଛି, ସେ ସବୁକୁ ଆମେ ବାହାର କରିନେବା, କାରଣ ଆର ୟୁଜ୍ ଆମର ବିଲକୁଲ ବି ଦରକାର ନାହିଁ। ଏବେ ଏଇ ପାଣିରେ ଆପଣମାନଙ୍କ ପାଖରେ ଯଦି ଲେମ୍ବୁ ଅଛି, ତ ଆପଣମାନେ ଲେମ୍ବୁକୁ ଆଡ଼୍ କରିପାରିବେ। ଯଦି ବି ଆପଣମାନଙ୍କ ପାଖରେ ଲେମ୍ବୁ ନାହିଁ, ତାହେଲେ ସ୍କିପ୍ କରିପାରିବେ। ତ ଗୋଟେ ସ୍ପୁନ୍ର ଲେମ୍ବୁ ରସ ଆମର ଆବଶ୍ୟକତା। ଏଠି ମୁଁ ଲେମ୍ବୁକୁ କାଟି ନେଇଛି ଆଉ ପାଖାପାଖି ଗୋଟିଏ ସ୍ପୁନ୍ର ରସ ଯେତିକି ସେ ପାଣି ସହିତ ଆମେ ମିଶାଇ ଦେବା। ତ ପାଣିଟିକୁ ଆମେ ସମ୍ପୂର୍ଣ୍ଣ ଭାବେ ଭଲସେ ଗୋଳେଇ ନେବା, ଯେମିତି ଲୁଣ, ସାମ୍ପୁ ଆଉ ଲେମ୍ବୁ ରସ ଆମର ଏ ପାଣି ସହିତ ଏମିତି ଆଟାଚ୍ ହେଇଯିବ। ଆଉ ଉଷୁମ ଥିବା ଅବସ୍ଥାରେ ହିଁ ଆମେ ଏ ଫର୍ମୁଲାକୁ ଆପ୍ଲାଏ କରିବା। ଏବେ ଆମର ପାଣି ସମ୍ପୂର୍ଣ୍ଣ ଭାବରେ ରେଡ଼ି। ଏବେ ଆମର ହାତ ବା ପାଦକୁ ଆମେମାନେ ଏ ପାଣି 10ରୁ 15 ମିନିଟ୍ ପାଇଁ ଏମିତି ବୁଡ଼େଇକିରି ରଖିବା। ଆପଣମାନଙ୍କୁ ବିଲିଭ୍ ହେବନି, ଆପଣମାନେ ନିହାତି ଥରେ ଫର୍ମୁଲାକୁ ଆପ୍ଲାଏ କରନ୍ତୁ। ଏତେ ଗ୍ଲୋ, ଏତେ ସାଇନ୍ ଆପଣମାନଙ୍କ ହାତରେ ଆସିବ, ତ ଆପଣମାନେ ପାର୍ଲର ଯିବାକୁ ସତରେ ହିଁ ସାଙ୍ଗମାନେ ଭୁଲିଯିବେ। ଏଠି ଦେଖନ୍ତୁ, ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ଗୋଟିଏ ହାତକୁ ମୁଁ ଏମିତି ପାଣି ଭିତରେ 10ରୁ 15 ମିନିଟ୍ ପାଇଁ ଏମିତି ଡିପ୍ କରିକି ରଖିବି। ଅନ୍ୟ ହାତଟି ମୋର ନର୍ମାଲ୍ ଅଛି। ଆଉ ଯେବେ ବି ଆପଣମାନଙ୍କୁ ଏ ହାତଟି ମୁଁ ଦୁଇଟା ଯାକ ଦେଖେଇବି, ତ ଆପଣମାନେ ନିଜେ ହିଁ ଜାଣିପାରିବେ ଦୁଇଟି ଯାକ ହାତରେ ଫରକ କେମିତି ଆସୁଛି। ଏବେ ଦେଖନ୍ତୁ, 10ରୁ 15 ମିନିଟ୍ ହେଇଗଲାଣି। ଆମେ ମଝିରେ ମଝିରେ ଏମିତି ହାତର ଉପର ଅଂଶକୁ ବି ଏଇ ପାଣି ସହିତ ଏମିତି ଭଲସେ ସ୍କ୍ରବ୍ କରିଦେବା। ଯାହା ବି କିଛି ଡଷ୍ଟ ବା ମଇଳା ଅଛି, ଆମ ହାତରୁ ସବୁ ରିମୁଭ୍ ହେବା ସହିତ ହାତଟି ଆମର ବହୁତ ସୁନ୍ଦର ଭାବରେ କ୍ଲିନ୍ ହେଇଯିବ। ତ ଠିକ୍ ସେଇ ସେମ୍ ପ୍ରୋସେସ୍ରେ ଆପଣମାନେ ପାଦକୁ ମଧ୍ୟ ଏଇଭଳି ଭାବେ 10ରୁ 15 ମିନିଟ୍ ଏଇ ହାଲକା ଉଷୁମ ପାଣିରେ ଏମିତି ବୁଡ଼େଇକିରି ରଖନ୍ତୁ। ଆଉ ଧୀରେ ଧୀରେ ହାଲକା ହାତରେ ମଧ୍ୟ ଆପଣମାନଙ୍କ ପାଦର ଆଙ୍ଗୁଠି ଭିତରକୁ ଏମିତି ମସାଜ କରିନିଅନ୍ତୁ ବା ଏମିତି ସ୍କ୍ରବ୍ କରିନିଅନ୍ତୁ। ଯାହା ବି କିଛି ପାଦରେ ମଧ୍ୟ ମଇଳା ଲାଗିଥିବ ବା ଡଷ୍ଟ ପାର୍ଟିକଲ୍ ଥିବ, ସେ ସବୁ ମଧ୍ୟ ରିମୁଭ୍ ହେବା ସହିତ ଆପଣଙ୍କ ପାଦକୁ ବହୁତ ସ୍ମୁଥ୍ କରିଦେବ। ଏଠି ଦେଖନ୍ତୁ, ମୁଁ ସେଇଭଳି ଭାବରେ ହାତକୁ ଏଠି ଦୁଇ ତିନି ଥର ସ୍କ୍ରବ୍ କରିନେଇଛି। ଭିତର ପଟ ବା ଉପର ପଟକୁ ଆପଣମାନେ ଏମିତି ଭଲସେ ଟିକେ କ୍ଲିନ୍ କରିନେବେ। ତ ଆପଣମାନେ ନିଜେ ହିଁ ଫରକ ଜାଣିପାରିବେ। 5-10 ମିନିଟ୍ ପରେ ଆପଣମାନେ ଯେତେବେଳେ ହାତଟିକୁ ବାହାର କରିବେ, ଦେଖିବେ ଆପଣଙ୍କ ହାତରେ ଗୋଟେ ଅଲଗା ପ୍ରକାରର ସାଇନ୍ ଆସିଛି। ଏବେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ହାତଟିକୁ ବାହାର କରିକି ପାଣିରୁ ଦେଖେଇଛି। ଏବେ ୟାକୁ ନର୍ମାଲି ଗୋଟେ କଟନ୍ କପଡ଼ାରେ ମୁଁ ପୋଛି ନିଏ। ତାପରେ ଆପଣମାନେ ଜାଣିପାରିବେ ଯେ ଏ ପାଣି ଭିତରେ ବା ଏମିତି ପେଡ଼ିକ୍ୟୁର୍ ବା ମେନିକ୍ୟୁର୍ ଆପଣମାନେ ଯଦି କରୁଛନ୍ତି, ଆପଣମାନଙ୍କ ପାଦ ହାତ କେତେ ସଫ୍ଟ ଆଉ ସାଇନ୍ ହେଉଛି। ତ ଏଠି ଆପଣମାନେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଗୋଟେ ହାତର ସ୍କିନ୍ ଦେଖେଇଛି, ସ୍କିନ୍ଟି କେତେ ଲୁଜ୍ ଅଛି ଆଉ କେତେ ଡାର୍କ ଅଛି। ତ ଆଉ ଗୋଟେ ହାତ ମୁଁ ଆପଣମାନଙ୍କୁ ଦେଖେଇଛି, ଦେଖନ୍ତୁ ସେ ହାତରେ କେତେ ସାଇନ୍ ଅଛି। ଆମେ ଯାହା ବି କିଛି ଲେମ୍ବୁ ରସ ମିଶାଇଥିଲେ, ଯଦି ଆପଣମାନଙ୍କ ପାଦରେ କିଛି ଦାଗ ଥାଏ ବା ହାତରେ ବି କିଛି ଦାଗ ଥାଏ, ଆମର ଲେମ୍ବୁ ରସ ଆଡ଼୍ କରିବା ପରେ ସେ ଦାଗ ସବୁ ରିମୁଭ୍ ହେଇଯିବ। ତ ଏଠି ଦେଖନ୍ତୁ, ଆପଣମାନେ ନିଜେ କଲେ ନିଜେ ହିଁ ଫରକଟି ଜାଣିପାରିବେ। ଏବେ ଆମେ ଗୋଟେ ନର୍ମାଲି ଭେସଲିନ୍କୁ ଟିକେ ସେଇ ହାତ ଉପରେ ଲଗେଇ ବା ପାଦ ଉପରେ ଯଦି ଆପଣମାନେ ଆପ୍ଲାଏ କରିଛନ୍ତି, ପାଦ ଉପରେ ଲଗେଇ ଏମିତି 1-2 ମିନିଟ୍ ପାଇଁ ହାଲକା ମସାଜ ଟିକେ କରିନିଅନ୍ତୁ। ସତରେ ସାଙ୍ଗମାନେ, ଏଇ ଛୋଟିଆ ଜିନିଷଟିଏ ଆମେମାନେ ଯଦି ପାର୍ଲରକୁ ଯାଇକରି ଆପ୍ଲାଏ କରୁଛେ ବା ପେଡ଼ିକ୍ୟୁର୍ ମ୍ୟାନିକ୍ୟୁର୍ କରୁଛେ, ତ ଆମକୁ ସେଠି ବହୁତ ପଇସା ଖର୍ଚ୍ଚ କରିବାକୁ ପଡ଼ୁଛି। କିନ୍ତୁ ଟିକେ ସମୟ ବାହାର କରି ଯଦି ଘରେ ଏଇ ଜିନିଷ ଆମେମାନେ ବହୁତ ସହଜରେ ବା ଇଜିରେ ଆମେ ବନେଇକରି ଆପ୍ଲାଏ କରିପାରୁଛେ, ତ ଦୁଇଟା ଯାକ ଜିନିଷ, ପଇସା ସହିତ ସମୟ ଦୁଇଟା ଯାକ ଆମର ବଞ୍ଚି ଯାଉଛି। କରୁଛି ଆଜିର ଏଇ ଛୋଟିଆ ଉପାୟଟିଏ ବା ଛୋଟିଆ ରେମେଡ଼ିଟି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ତେବେ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍, ସେୟାର ସହିତ ଗୋଟେ ଭଲ କମେଣ୍ଟଟିଏ ଦିଅନ୍ତୁ। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରନ୍ତୁ। ପୁଣି ଦେଖାହେବ କିଛି ନୂଆ ନୂଆ ଟିପ୍ସ ସହିତ ନେକ୍ସଟ ଭିଡ଼ିଓରେ। ରହୁଛି, ବାଏ।